ମହେନ୍ଦ୍ରଗିରି ପାହାଡ଼ର ଉପରେ ଟିକେ ଦେଖନ୍ତୁ କେମିତିଆ ଦୃଶ୍ୟ। ଓ ଭାଇ, ଆଉ ଏମିତି କିଛି ଭାଇ ଦୃଶ୍ୟ ଅଛି, ଦେଖନ୍ତୁ, ମସ୍ତ ଭଲ ଦୃଶ୍ୟ। ଦେଖନ୍ତୁ, ଖାଲି ପାହାଡ଼, ଯୁଆଡ଼େ ଅନେଇବେ ଖାଲି ପାହାଡ଼ ଭାଇ। ପାହାଡ଼ରେ ମାନେ ମିନିମମ୍ଟା 15 କିଲୋମିଟର ଉପରକୁ ଆସିଛି ଭାଇ। 15 କିଲୋମିଟର ଉପରକୁ ଆସିଛି ପୁରା ଚଢ଼ିକି। ଦେଖନ୍ତୁ କେମିତିଆ ଭିଉ। ଓ ଭାଇରେ, ମୋ ଜୀବନରେ ଥିଲା ଜାଗା ଏମିତିଆ ଦୃଶ୍ୟ ଦେଖିନଥିଲି। ଫ୍ୟାମିଲିକି ନେଇକି ଆସୁଛନ୍ତି ଭାଇ, ଯଦି ଭଲରେ ଆସନ୍ତୁ, ବୁଲିକି ଯାଆନ୍ତୁ, କିଛି ଅସୁବିଧା ନାହିଁ ଭାଇ। ବହୁତ ବଢ଼ିଆ ଦେଖାଯାଉଛି। ଖାଲି ଭୋଜି ଯଦି କରିବେ ତଳେ କରିବେ, ଉପରେ ଛାଡ଼ିବେନି, କିନ୍ତୁ ବୁଲିବାକୁ ମସ୍ତ ଅଛି। ଦେଖିବେ ସିନ୍ ପୁରା। ଏଟା ହେଲା ସେ ଘରଟା, ଦେଖନ୍ତୁ କେମିତି ଦେଖାଯାଉଛି ସେ ଘରଟା। ସେଠି ଭାଇ ଏଇ ଯୋଉ ଜାଗାଟାରେ ଏଠି ରହିକି ଫଟୋ ସୁଟ୍ କରିପାରିବେ। ଆଉ ବାକି ସେଠି ଖସଡ଼ା ବି ଅଛି, ଖସି ପାରିବେ। ସୋଲାର ପ୍ୟାନେଲ ସବୁ କିଛି ସୋଲାର ଦ୍ୱାରା ଜଳୁଛି ଭାଇ, କରେଣ୍ଟ କିଛି ସୋଲାର ଲାଇଟ୍ ସିଷ୍ଟମ ସବୁ କିଛି ଅଛି। ଏମିତି କିଛି ପାହାଡ଼ ଅଛି ଦେଖନ୍ତୁ। ମନ୍ଦିରର ଭିଉ ଅଛି, ଚାଲନ୍ତୁ ମନ୍ଦିର ଭିତରେ ଆପଣଙ୍କୁ ଦେଖେଇବି। ଏମିତି କିଛି ମନ୍ଦିର ଅଛି ଯୁଧିଷ୍ଠିରଙ୍କର, ଦେଖନ୍ତୁ। ସାଙ୍ଗସାଥି ସମସ୍ତେ ବୁଲିକି ପଳେଇଲାଣି। ମୁଁ ଏଠି ଯୁଧିଷ୍ଠିରଙ୍କ ମନ୍ଦିର ବିଷୟରେ ଲେଖା ବି ହେଇଛି କିଛି ହିନ୍ଦୀ, ଇଂଲିଶ ଆଣ୍ଡ ଓଡ଼ିଆରେ। ଓଡ଼ିଆରେ ଏମିତି କିଛି ଲେଖା ହେଇଛି, ଦେଖନ୍ତୁ, ପଢ଼ିଦେବେ। ଇଂଲିଶରେ ଏମିତି, ଇଂଲିଶରେ ଟିକେ ଅବାଗିଆ ଦେଖାଯାଉଛି, ଲିଭିଗଲାଣି। ହିନ୍ଦୀରେ ଏମିତି କିଛି ଲେଖା ହେଇଛି। ଆଉ ଏମିତି କିଛି ଭାଇ ମନ୍ଦିର ଚାରିପଟେ ଭାଇ ପଥର ରଖି ରଖି ଥାକ କଲା ଟାଇପର କରିଛନ୍ତି। ସେଟା କଣ ତ ମୁଁ ଜାଣିନି, ସେଥିପାଇଁ କୋଉଥିପାଇଁ ରଖନ୍ତି। ତ ଦେଖନ୍ତୁ କେମିତି ପାହାଡ଼ କଲା ଟାଇପର ରଖିଛନ୍ତି ପଥର। ଦେଖନ୍ତୁ, ଯୁଆଡ଼େ ଦେଖିବେ ସିଆଡ଼େ ରଖୁଛନ୍ତି। ଆର କିଛି ରହସ୍ୟ ଅଛି, ଯଦି ଆପଣମାନେ ଜାଣିଥିବେ ତାହେଲେ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଦେଖନ୍ତୁ, ଏମିତି କିଛି ଅଛି ଚାରିପଟେ ପାହାଡ଼ର, ଏମିତି କିଛି ଅଛି। ଦେଖନ୍ତୁ, ମୋ ସାଙ୍ଗ ବି ତାକୁ ଦେଖିକି ରଖୁଛି, କିନ୍ତୁ ସିଏ ବି ଜାଣିନି କଣ ଆକ୍ଚୁଆଲିରେ ହୁଏ ଏଇଟା। ଶୁଣିଥିଲା, ଭୁଲି ଯାଇଛି, କିନ୍ତୁ ଜାଣିନି ଆକ୍ଚୁଆଲିରେ। ତ ସିଏ ବି ରଖୁଛି। ଆପଣମାନେ କମେଣ୍ଟ କରନ୍ତୁ କଣ ଏଇଟା। ଭାଇ, ସବୁ ଯାକ ଉପରକୁ ଯାଉଛନ୍ତି ଏଇ ରୋଡ଼ରେ, ଆମେ ବି ଯାଉଛୁ। ତୁ କଣ?
ଆସିଛୁ।
ଭୀମଙ୍କ ମନ୍ଦିର।
ଭାଇ, ବହୁତ ହାଇଟ୍ ଆସିଛୁ ଏଠି। ଟଣ୍ଟିଆଟେ ଭାଇ ଶୁଖିଗଲା। ଏପଟେ ଚଢ଼ି ଚଢ଼ି ଆସୁଛୁ। ଦେଖନ୍ତୁ, ଏମିତି ଚଢ଼ି ଚଢ଼ି ଆସିଛୁ। ନିଲୁ ହାଲିଆ ହେଇଗଲାଣି। ଦେଖନ୍ତୁ, ଏଠି ମହାପ୍ରଭୁଙ୍କର ଶିବଲିଙ୍ଗ ବି ଅଛି, ପୂଜା କରୁଥିଲେ ବୋଧେ ବି। ଦେଖନ୍ତୁ, ପ୍ରଭୁଙ୍କର ଶିବଲିଙ୍ଗ ବି ଏଠି ଅଛି। ଦେଖନ୍ତୁ, ଏପଟେ ପଶିକି ଯାଇକି ମହାପ୍ରଭୁଙ୍କୁ ପୂଜା କରୁଥିଲେ ଭୀମସେନ। ଦେଖନ୍ତୁ, ଏମିତି କିଛି ବି ଅଛି ଭାଇ, ପଶି ହବନି ବୋଧେ, ସାଇଡ଼ରେ ପଶି ହବ ଭାଇ, ପଶି ଭାଇ। ଏମିତି କିଛି ମନ୍ଦିର ଅଛି ଦେଖନ୍ତୁ। ଆରେ ଭାଇ, ଆମେ ତ ପଶି ପାରୁନାହାନ୍ତି, ଭୀମସେନ କେମିତି ପଶୁଥିଲେ? ଭାଇ, ବହୁତ କଷ୍ଟ ହଉଛି, ପାଣି ଆଣିନାହାନ୍ତି, ଶୋଷ ଲାଗୁଛି। ଏମିତି କିଛି ଭାଇ କଷ୍ଟରେ ଭିଡ଼ିଓ ବନାଉଛୁ। ପ୍ଲିଜ୍ ଭାଇ, ଯିଏ ବି ଦେଖୁଛ ସବସ୍କ୍ରାଇବ୍ କରିଦେବେ। ନୂଆ ପିଲା ଯିଏ ବି ନୂଆ ଲୋକ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକି ଲାଇକ୍ କରିଦେବେ ଆଉ କମେଣ୍ଟରେ ଜଣେଇବେ କେମିତି କ'ଣ ଲାଗୁଛି ଭିଡ଼ିଓ। ଯଦି ଆପଣମାନଙ୍କୁ ଭଲ ଲାଗୁଛି କମେଣ୍ଟରେ। ପାହାଡ଼, ଯୁଆଡ଼େ ଦେଖିବେ ସିଆଡ଼େ ପାହାଡ଼। ଦେଖନ୍ତୁ, ଏମିତି କିଛି ଅଲଗା ଲେଭେଲ ଭ୍ୟୁ।
ଜବରଦସ୍ତ ଭ୍ୟୁ ପଏଣ୍ଟ ଏଇଟା।
ଦେଖନ୍ତୁ, ଅଲଗା ଲେଭେଲ ଭାଇ। ଏଇଠି ପୁରା ରୋଡ ତ ପୁରା କେରକେରା ଦେଖାଯାଉଛି ରେ। କଣ ଲାଗୁଛି ଭାଇ? ଭାଇ, ଦିଲ ଖୁଶ ହେଇଗଲା। ଏମିତି କିଛି ରୋଡ ଅଛି ଦେଖନ୍ତୁ, ଏମିତି ରୋଡରେ ଆମେ ଆସିଥିଲୁ। ଦେଖନ୍ତୁ, ଏମିତି କିଛି ଭିଉ ଅଛି।